ଏବେ ରିସେଣ୍ଟ ଏ ବ୍ରିଜ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ପୁରା ଭୟାନକ ଆକ୍ସିଡେଣ୍ଟ। ରାତି ହେଲେ ଏଠି ଲାଇଟ୍ ସିଷ୍ଟମ୍ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍କୁ ମୁଁ ଶିବପ୍ରସାଦ ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ସୋ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ସେଇ ଜଟଣୀର ଦୁଃଖ, ମାନେ ଜଟଣୀ ଫ୍ଲାଏଓଭର ବ୍ରିଜ୍। ଆପଣମାନେ ଦେଖିପାରିବେ ବର୍ତ୍ତମାନ କେଉଁପରି ଭାବରେ କାମ ଚାଲିଛି। ସୋ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଦୀର୍ଘ 9 ବର୍ଷ ହେଇଗଲା ଏ ଜଟଣୀର ଫ୍ଲାଏଓଭର ବ୍ରିଜ୍ କାମ ଚାଲିଛି। ଏମିତି କ'ଣ କାମ ଚାଲିଛି ଆମେ ବର୍ତ୍ତମାନ ଜାଣିପାରୁନୁ। ଜନସାଧାରଣ ବି ବୋକା, ଏଥିରେ କ'ଣ କାମ ଚାଲିଛି। ତ କେଉଁଦିନ ସରୁଛି ଦେଖିବା, କେଉଁଦିନ ୟାର ମୁଣ୍ଡି ମରା ହେଉଛି ଆମେ ଟିକେ ଦେଖିବା।
ପ୍ରଭୁ, ହେ ପ୍ରଭୁ।
ଆପଣମାନେ ଜାଣିଛନ୍ତି ଏ ଫ୍ଲାଏଓଭର ବ୍ରିଜ୍ ହେବାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ଅଣ୍ଡରଗ୍ରାଉଣ୍ଡ ତଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା କି ବର୍ଷା କାଳେ ପୁରା ପାଣି ଫୁଲ୍ ହେଇଯାଇଥିଲା, ଯେଉଁଟା ଆପଣମାନେ ପୂର୍ବରୁ ନ୍ୟୁଜ୍ ମଧ୍ୟ ପାଇଥିବେ। ବହୁତ ବସ୍ ବି ବୁଡ଼ି ଯାଇଛି ଆଉ ବହୁତ ଲୋକଙ୍କର ପ୍ରାଣ ମଧ୍ୟ ଯାଇଛି। ସେଥିପାଇଁ ଏଇ ଫ୍ଲାଏଓଭର ବ୍ରିଜ୍ ନିହାତି ଭାବରେ ଲୋକମାନଙ୍କର ଜୀବନଯାପନ ପାଇଁ ଦରକାର, ଆପଣମାନେ ଜାଣିଛନ୍ତି। ତେଣୁ ଦେଖିବା କେବେ ଆଖି ଖୋଲୁଛି ଆଉ କେବେ ଏ ଫ୍ଲାଏଓଭର ବ୍ରିଜ୍ଟା ସାରୁଛି, କାହିଁକିନା ଦୀର୍ଘ 9 ବର୍ଷ ଲାଗିଗଲା ଗୋଟେ ସାମାନ୍ୟ ଓଭରବ୍ରିଜ୍ କାମ ହେବା ପାଇଁ। ତ ଆପଣମାନଙ୍କୁ ମୁଁ ଟୋଟାଲ ଦେଖାଇ ଦେଉଛି, ବର୍ତ୍ତମାନ କାମ ଏପରି ଭାବରେ ଚାଲୁଛି ଯେମିତି ରଥ ଗଡ଼ୁଛି। ତ ଦେଖିବା ରଥ ଗଡ଼ିବା କେଉଁଦିନ ବନ୍ଦ ହେଉଛି ଆଉ କାର୍ଯ୍ୟ ସମ୍ପନ୍ନ କେଉଁଦିନ ହେଉଛି ଆଉ ଜନସାଧାରଣ ମାନେ କେଉଁଦିନ ଉପକୃତ ହେଉଛନ୍ତି, କେଉଁଦିନ ଶାନ୍ତିରେ ଜୀବନଯାପନ କରୁଛନ୍ତି।
ବ୍ରିଜ୍ ଅଲରେଡ଼ି ଦେଖନ୍ତୁ ଆଜ୍ଞା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ବ୍ରିଜ୍ଟା ଆମର ବହୁତ ବାଦ ବିବାଦ ପରେ ବ୍ରିଜ୍ ସମ୍ପୂର୍ଣ୍ଣ ହେଇଛି। କାମ ବି ବହୁତ ଡିଲେ ହେଉଛି, ଆପଣ ଏଠି ଦେଖିପାରୁଥିବେ। ଗୋଟେ ମୁଖ୍ୟ ସମସ୍ୟା ହେଉଛି, ବ୍ରିଜ୍ରେ ରାତି ହେଲେ ଆଜ୍ଞା ପୁରା ଅନ୍ଧାର ହେଇଯାଉଛି, ବୁଝିଲେ ନା ନାହିଁ? ଏବେ ରିସେଣ୍ଟ ଏ ବ୍ରିଜ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ପୁରା ଭୟାନକ ଆକ୍ସିଡେଣ୍ଟ। ରାତି ହେଲେ ଏଠି ଲାଇଟ୍ ସିଷ୍ଟମ୍ ନାହିଁ। ତ ତେଣୁ ମୋର ପ୍ରଶାସନକୁ ଅନୁରୋଧ, ତୁରନ୍ତ ୟା ଉପରେ ଗୋଟେ ଲାଇଟ୍ ସିଷ୍ଟମ୍ କରାଯାଉ ଏବଂ ତ ଯଥାଶୀଘ୍ର ବ୍ରିଜ୍ଟାକୁ ପୂର୍ଣ୍ଣ କରାଯାଉ। ଏଇ ଯେଉଁ କାମ ଅଧା ଖଣ୍ଡିଆ ହେଇକି ରହୁଛି, ବହୁତ ଲୋକ ଅସୁବିଧା ହେଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନକୁ ମୋର ବହୁତ ନିବେଦନ, ତୁରନ୍ତ ଏ ବ୍ରିଜ୍ଟିକୁ ପୁରା କମ୍ପ୍ଲିଟ୍ କରାଯାଉ ଏବଂ ବିଧିବଦ୍ଧ ଭାବରେ ଏହାକୁ ସ୍ଥାପନ କରାଯାଉ। ଜୟ ଜଟଣୀ, ଜୟ ଜଗନ୍ନାଥ।
ଦେଖିବା କେବେ କାମ ସରୁଛି ଆଉ ଜନସାଧାରଣ ଉପକୃତ ହେଉଛନ୍ତି ଆଉ ଭଲରେ ଯାତାୟାତ ହେଉଛନ୍ତି, ଆଉ କୋଣାର୍କ ମନ୍ଦିର ପରି ଏ ରାସ୍ତାଟି କେଉଁଦିନ ସମ୍ପନ୍ନ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ଜଟଣୀର ଦୁଃଖ କ'ଣ, ଜଟଣୀର ଅସୁବିଧା କ'ଣ। ତେଣୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ଲୋକମାନଙ୍କର ଅସୁବିଧା ଦୂର କରାଯାଉ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, କାହିଁକିନା ଆପଣଙ୍କର କମେଣ୍ଟ ନିହାତି ଭାବରେ ମୋତେ ଦରକାର। ରଖୁଛି, ନମସ୍କାର। ସତ୍ୟର ସନ୍ଧାନ ନ୍ୟୁଜ୍କୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା। ଜୟ ଜଗନ୍ନାଥ।